ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା ଆମର ଚଳନ୍ତି ଦେବତା କିଏ। ପିତାମାତା ହେଉଛନ୍ତି ଆମର ଚଳନ୍ତି ଦେବତା। ଆମ୍ଭେମାନେ ଯେଉଁ ଦେବାଦେବୀଙ୍କୁ ଅନ୍ଧ ଭାବରେ ପୂଜା କରୁଛୁ, ସେଥିରେ କୌଣସି ଫଳ ମିଳିନଥାଏ। ଯାହାଙ୍କଠାରୁ ଆମେ ଜନ୍ମଲାଭ କରିଛେ, ସେ ହେଉଛନ୍ତି ଆମ୍ଭମାନଙ୍କ ପାଇଁ ସ୍ରଷ୍ଟା ଭଗବାନ। ଏଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଥିଲେ, ଅଟନ୍ତି ପରମଗୁରୁ ପିତାମାତା ଘେନ ଏହି ଦୀକ୍ଷା, ଆକାଶଠୁ ବଡ଼ ପିତାମାତା ବଡ଼ ପୃଥିବୀ ଅପେକ୍ଷା। ପିତାମାତାଙ୍କୁ ଶ୍ରଦ୍ଧାର ସହ ସେବା କରିବାକୁ ଶ୍ରାଦ୍ଧ କୁହାଯାଇଥାଏ। ପିତାମାତାଙ୍କ ମୃତ୍ୟୁ ପରେ ଆଡ଼ମ୍ବର ସହକାରେ ଭୋଜନାଦି ପ୍ରଦାନ କରିବା ନିର୍ବୋଧତାର ପରିଚାୟକ। ଅତଏବ ପିତାମାତାଙ୍କ ଶ୍ରାଦ୍ଧ ଜୀବନ୍ତ ଅବସ୍ଥାରେ କରାଯାଇଥାଏ। ମନ୍ଦିର ମସଜିଦରେ ଥିବା ମୂକ ଦେବାଦେବୀଙ୍କୁ ଫଳମୂଳ ଭୋଗ ସାମଗ୍ରୀ ନ ଦେଇ ତାହାକୁ ପିତାମାତାଙ୍କୁ ଅର୍ପଣ କରିବା ହେଉଛି ଆମର କର୍ତ୍ତବ୍ୟ। ଭଗବତରେ କୁହାଯାଇଛି ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। ଜୀବନ୍ତ ଅବସ୍ଥାରେ ପିତାମାତାଙ୍କର ଉଚିତ ସେବା କରିଥିବା ପୁତ୍ରକନ୍ୟାମାନେ ଯଦି ମୃତ୍ୟୁ ପରେ ଶ୍ରାଦ୍ଧ କରିବାକୁ ଇଚ୍ଛା କରନ୍ତି, ତେବେ ଯେଉଁଦିନ ପିତାମାତା ଇହଧାମ ତ୍ୟାଗ କରିଥିବେ, ସେହିଦିନ ଯଦି ଶ୍ରଦ୍ଧାର ସହିତ ପିତାମାତାଙ୍କର ସ୍ମୃତିଚାରଣ କରି ଗରିବ ଅନାଥମାନଙ୍କୁ ଭୂରି ଭୋଜନ ପ୍ରଦାନ କରିବେ, ପିତାମାତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତଦନୁଯାୟୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, ତାହା ହେବ ପିତାମାତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରାଦ୍ଧ। ଆମ୍ଭେମାନେ ମହାପୁରୁଷମାନଙ୍କର ଜନ୍ମବାର୍ଷିକୀ ଓ ଶ୍ରାଦ୍ଧବାର୍ଷିକୀ ଯେପରି ପାଳନ କରିଥାଏ, ସେହିପରି ପିତାମାତାଙ୍କର ସ୍ମୃତି ଦିବସ ପାଳନ କରିବା ମଧ୍ୟ ସମୀଚୀନ। ଆମ୍ଭେମାନେ ଅନ୍ଧ ଭାବରେ ବିବିଧ ଦେବାଦେବୀଙ୍କ ଫଟୋ ପୂଜା କରିଥାଉ, ମାତ୍ର ବଞ୍ଚିଥିବା ପିତାମାତାଙ୍କ ସେବା କରିବାକୁ କୁଣ୍ଠାବୋଧ ପ୍ରକାଶ କରିଥାଉ। ଯେଉଁ ମା 10 ମାସ 10 ଦିନ ଗର୍ଭକଷ୍ଟ ସହି ଆମକୁ ସଂସାରକୁ ଆଣି ସ୍ତନପାନ ଦେଇ ବଞ୍ଚାଇଲା, ଯତ୍ନ ନେଇ ସମାଜ ଦାଣ୍ଡରେ ମଣିଷ କରି ଠିଆ କଲା, ତାକୁ ହତାଦର କରିବା ଚରମ ଅପରାଧ। ଥରେ ଜଣେ ଆଗନ୍ତୁକ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କଲେ, ମା କାହିଁକି ଏ ସଂସାରରେ ବଡ଼? ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ଆପଣଙ୍କୁ ଏହା ପରୀକ୍ଷା କରି ପ୍ରମାଣ କରି ଦେଖାଇଦେବି ଯେ ମା କାହିଁକି ବଡ଼। ଆପଣ ଏଇ 2.5 କେଜି ଓଜନର ପଥରଟି ନିଜ ଛାତି ଉପରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶୁଅନ୍ତୁ। ଆଗନ୍ତୁକ ଭଦ୍ରବ୍ୟକ୍ତି ତାହା କଲେ। ମାତ୍ର 10 ମିନିଟ୍ ପରେ ସାମାନ୍ୟ ପଥରଟି ତଳକୁ ପକାଇ ଦେଇଥିଲେ। ସ୍ୱାମୀଜୀ କହିଲେ, ଦେଖିଲେ ତ, ଆପଣ 10 ମିନିଟ୍ ସାମାନ୍ୟ ପଥରଟିକୁ ଛାତି ଉପରେ ରଖିପାରିଲେ ନାହିଁ, ମାତ୍ର ମା ତାର ଶିଶୁ ସନ୍ତାନକୁ 10 ମାସ 10 ଦିନ ନିର୍ବିକାର ଚିତ୍ତରେ ଗର୍ଭରେ ରଖିପାରୁଛି। ଏଣୁ ମା ହେଉଛି ଏ ଦୁନିଆରେ ସବୁଠାରୁ ବଡ଼। ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ପିତାମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ତାଙ୍କ ସ୍ନେହ ଉପକାର ଅମୂଲ୍ୟ ଜଗତେ, ଭକ୍ତି ଭରେ ଶିଶୁଗଣ ସୁମର ସନ୍ତତେ। ଅତଏବ ପିତାମାତାଙ୍କର ସେବାକୁ ଜୀବନର ପରମ ବ୍ରତ ବୋଲି ଗ୍ରହଣ କରିବା ଆମମାନଙ୍କର ଚରମ କର୍ତ୍ତବ୍ୟ। ଆସନ୍ତୁ ଆମେ ଜାଣିବା ସେଇ ଶ୍ରବଣ କୁମାର କିଭଳି ଭାବରେ ନିଜର ପିତାମାତାଙ୍କର ସେବା କରିଥିଲେ। ସିଏ ହିଁ ତ ଆମ ପାଇଁ ଜ୍ୱଳନ୍ତ ଉଦାହରଣ। ନିଜକୁ ସବୁବେଳେ ସେଇଭଳି ଭାବରେ ଗଢ଼ି ତୋଳିବା, ପିତାମାତାଙ୍କର ସେବା କରିବା, ତେବେ ତ ପ୍ରକୃତ ବିଭୁକୃପା ଲାଭ କରିପାରିବା। ଆସନ୍ତୁ ସମସ୍ତେ ପିତାମାତାଙ୍କର ସେବା କରିବା, ନିଜ ଜୀବନକୁ ଧନ୍ୟ କରିବା।